ସକାଳୁ ସକାଳୁ ଠାକୁର କେତେ ସୁନ୍ଦର ହେଇଛନ୍ତି ଠାକୁର।
ଖେଳିବି। କୋଉଠି ବାବାଜୀ ଅଛି? କେମିତି ଚାଲିବ? ଷ୍ଟାର୍ଟ କର। ଦେଖନ୍ତୁ ଫ୍ରେଣ୍ଡସ୍, ମମି I ସବୁ ଖିଆପିଆ ସାରିଦେଲେଣି। ଏଠି ସମସ୍ତେ ଏବେ ବସିଛନ୍ତି। ସକାଳୁ ସକାଳୁ ଜଳଖିଆ ଖାଇସାରିଲେଣି, 8ଟା ହେଇଛି। ଏବେ ଔଷଧ ଖିଆ ହବ ଆଇଙ୍କର। ଆଉ ଖୁସି ବେଟା ତ ଆମର ପୁରା ଖେଳିବାରେ ବିଜି ଅଛି। ଚାଲ ଯିବା, ବୁଲିବାକୁ ଯିବା ଚାଲ। ଏବେ ଖୁସିମାକୁ ଟିକେ ବୁଲେଇବା ପାଇଁ ନେଇଯିବି। ଓ ଓ ଓ ଓ ଓ।
ସକାଳୁ ଗାଇସ୍ ଦେଖିବେ ମୌସମଟା କୋଉ ଭଳିଆ ଲାଗୁଛି, ପୁରା ଖରା ଖରା ହେଇଛି ଆଉ ପାଗଟା ମସ୍ତ ହେଇଛି। ଆମ ଦୁଇ ଗାଡ଼ି ଏଠି ଠିଆ ହେଇଛି, ପୁରା ମଇଳା ହେଇଗଲାଣି, ସଫାସୁତୁରା ବି କରାହେଇନି, ସମୟ ପାଇନି ମୁଁ। ଆଉ ଭାବୁଛି ଏଇ ସଣ୍ଡେ ଦିନ ଗାଡ଼ି ଦୁଇଟାକୁ ଧୁଆଯିବ।
ଫିଲ୍ଡ ଗୋଟେରେ ଅଛୁ, ଝୁପରୁଙ୍ଗା ଫିଲ୍ଡରେ। ଏଇଟା ଖେଳିବା ଏମିତି ଏମିତି ଚାଲେ ଚିକ୍ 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 ଚିକ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଖୁସିମା ଶୋଇଛି ଏବେ।
ଆଉ ଦେଖନ୍ତୁ, କୁମକୁମ ଏବେ ରୁଟି ଫୁଟି ନେଇକି ସବୁ ପଳେଇ ଆସିଲେ ମମି ଏଡିଙ୍କ ପାଇଁ। ଏଇ ସବୁ ଆଈ ଏବେ ରୁଟି ଉଡେଇବେ। ଏଇଟା ଏବେ ଝିଅର ରୁଟି ଉଡା। ଆଉ ମିଷ୍ଟର ଗୁଲୁଆ ଏଇଠି ଆମର ଶୋଇଛନ୍ତି। ଆଉ ଆପଣଙ୍କର ନାତୁଣୀ ରୋଷେଇ କେମିତି କରୁଛନ୍ତି? ଭଲ କରୁଛନ୍ତି। ଆପଣ କେତେ ମାର୍କ ଦେବେ 100ରୁ? 100ରୁ 100 ମିଳିବ, ଏକ ନମ୍ବର। ହେଲେ ଭାରି ପ୍ରଶଂସା ହେଇଗଲା। ଆଉ କେକ୍ କମେଇ ଦେଲନି ନାଇଁ। ଆଉ ମମିକୁ ପଚାରି ବୁଝିବା। ମମି, ଆପଣ ରୋଷେଇରେ କେତେରୁ କେତେ ଦେବେ? 100ରୁ 100 ପୁରା, ମାନେ ପୁରା 100ରୁ 100 ମିଳିଯିବ, ଟିକେ ବି କମ ବେଶୀ ହବନି। ଆଉ ଆମ ଘରେ ଫ୍ରେଣ୍ଡସ୍ ଏଇ ସମୟରେ ଖିଆପିଆ ହେଇଯାଏ। ଦେଖନ୍ତୁ, 8ଟା ବେଳକୁ ଆମର ଖିଆପିଆ ଖତମ ହେଇଯାଏ ପୁରା। ଆଉ ଖୁସିମା ଆମର ଏବେ ଶୋଇ ପଡ଼ିଛନ୍ତି। ଖୁସିମା 6ଟାରୁ ଶୋଇଗଲାଣି, ତାକୁ ଜୋରଦାର ନିଦ ହେଇଗଲାଣି। ଆଉ ଘରେ ଉତ୍ପାତ ମଚଉଛି, ପୁରା ଡେଉଁଛି, ମାନେ ତା ଗୋଡ଼ ହାତ କେବେ ବି ଫ୍ରି ରହିବନି। ଖାଲି ଏଇପଟେ ଥରେ, ସେଇପଟେ ଥରେ, ଏଇ ଘରକୁ ଥରେ, ସେଇ ଘରକୁ ଥରେ, ତାର ଏମିତି ଚାଲିଥିବ। ଆମ ଘରେ ତ ସମସ୍ତେ ଫ୍ରେଣ୍ଡସ୍ ଏବେ ଖିଆପିଆ କରୁଛନ୍ତି। ଆଉ ଚାଲନ୍ତୁ, କୁମକୁମ ଆଉ ମୁଁ ଏବେ ଖାଇବା ବାକି ଅଛି। ଆଉ ଖୁସିମା ତ ରାତିରେ ଉଠିକି ଖାଇବ, ରାତି 10ଟା ପାଖାପାଖି ହେଇଯିବ ତାର ଖାଉ ଖାଉ। ଆଉ ସେ ଖାଇ ଦେଇକି ଶୋଇଛି। ଆଉ ଚାଲନ୍ତୁ ଖିଆପିଆ ଷ୍ଟାର୍ଟ କରିବା। ଆଉ ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ କେମିତିକା ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି ତାହାକୁ ବି ଜଣେଇବେ ଯେ ଏଇଭଳିଆ ହବା କଥା କି ଏଇଭଳିଆ ବନେଇବେ କି ଏଇଭଳିଆ କରିବେ, ଏସବୁ ବି ଆପଣମାନେ ମୋତେ ବତାନ୍ତୁ, ମୁଁ ଜାଣିବା ପାଇଁ ଚାହୁଁଛି ଏସବୁ ବି। ଆଉ ଚାଲନ୍ତୁ, ଓକେ, ମୁଁ ଜଲ୍ଦି ଜଲ୍ଦି ଯାଉଛି, ଖାଇଦେବି ଏବେ।
ଆଉ ଫ୍ରେଣ୍ଡସ୍, ଏବେ ମୁଁ ଫାଇନାଲି ଖାଇ ଖିଆ ପିଆ ମୋର ସରିଗଲା। ଘରେ ସମସ୍ତେ ବି ଖିଆ ପିଆ ସାରିଦେଲୁ। ଆଉ ସମସ୍ତେ ଏବେ ନିଜ ନିଜ ରୁମ୍କୁ ପଳେଇବେ। ଏବେ ସମୟ ହେଇଛି 9ଟା 10। ମୁଁ ମୋ ରୁମ୍କୁ ପଳେଇ ଆସିଲି। ଖୁସିମା ଏବେ ଶୋଇଛି। 10ଟା ଭିତରେ ଖୁସିମା ସବୁଦିନ ରାତିରେ ଆକ୍ଚୁଆଲି ଖାଏ। ଆଉ ମୁଁ ଆଜି ଗୋଟେ ଜିନିଷ କହିବି, ବହୁତ ଲୋକ ଅଛନ୍ତି ଦେଖିବେ, ମାନେ ମୁଁ ରିକ୍ୱେଷ୍ଟ ବି କରୁଛି, ଆମ ଚ୍ୟାନେଲଟାକୁ ଗ୍ରୋ କରାନ୍ତୁ। ବହୁତ ଭ୍ୟୁଜ୍ ଡାଉନ୍ ହେଇଗଲାଣି। ଆପଣମାନଙ୍କ ପାଇଁ ମୁଁ ଏମିତି ଯେଉଁଠି ବି ଯାଉଛି ଆସୁଛି ଭିଡ଼ିଓ ବନାଉଛି। ତାପରେ ଫ୍ୟାମିଲି ରିଲେଟିଭରେ କେମିତି ମାନେ ହ୍ୟାପିଲି ରହିବେ, ସେସବୁ ଜିନିଷ ରହୁଛି। ଖୁସିମାର ଆକ୍ଟିଭିଟି ଦେଖାଉଛି, ଆଉ ଛୋଟ ମୋଟ ଖାନା ପିନା ଏସବୁ ଜିନିଷ କ'ଣ ଡେଲି ଲାଇଫଷ୍ଟାଇଲ୍ ଧରନ୍ତୁ ସେଇଟା, ଆଉ ଡେଲି ଲାଇଫଷ୍ଟାଇଲ୍ ବିଷୟରେ ବି ଆପଣମାନଙ୍କୁ ଦେଖାହେଉଛି। ଆମ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ ଆଉ ସପୋର୍ଟ ଟିକେ ଦିଅନ୍ତୁ ଫ୍ରେଣ୍ଡସ୍। ଆଉ ମୋ ଭାଇର ମ୍ୟାରେଜ୍ ଆଗକୁ ଆସୁଛି, ତା ଭିଡ଼ିଓ ସବୁ ବି ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିବେ ଆଉ ବହୁତ ହି ବହୁତ ବଢ଼ିଆ ଲାଗିବ। ଆମ ଏ ସାଇଡ଼୍ର ମ୍ୟାରେଜ୍ କେମିତି ହେଉଛି, କେମିତି ଡେକୋରେସନ୍ ହେଉଛି, କେମିତି ସବୁ ବାହାଘର ଯାଉଛେ, କେମିତି କ'ଣ କରୁଛେ, ମୁଁ ପୁରା A to Z ସବୁ ଦିନର ଭିଡ଼ିଓ ଅପଲୋଡ଼ କରିବି। ଯେହେତୁ ମ୍ୟାରେଜ୍ ଟାଇମ୍ଟା, ଆଉ ଯେମିତି ହେଲେ ବି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି ଆଉ ଭିଡ଼ିଓ ଏଡ଼ିଟ୍ କରିକି ପକାଇବି, ପର୍ ଡେ ଭିଡ଼ିଓ ସୁଟ୍ କରିବି। ଆଉ ଆମ ବ୍ଲଗ୍ର ଥମ୍ବନେଲ୍ କେମିତି ଲାଗୁଛି ବା ମୋର ଯେତିକି ଆଇଡ଼ିଆ ମୁଁ ସେତିକି କମ୍ ସମୟ ଭିତରେ ଫ୍ରେଣ୍ଡସ୍ ମୁଁ କରୁଛି, ମୋତେ କ୍ଷମା କରିଦେବେ ଯଦି ମୋର ଥମ୍ବନେଲ୍ ଭଲ ଲାଗୁନି କି ଆଉ କ'ଣ ଭଲ ଲାଗୁନି। କିନ୍ତୁ ଆମ ଭିଡ଼ିଓରେ ଗୋଟେ ଜିନିଷ ମୁଁ କହିବି, ଗୋଟେ ଫ୍ୟାମିଲିକୁ ନେଇକି ହିଁ ଆମ ଭିଡ଼ିଓଟା ବନଉଛି। ଯଦି ଆପଣମାନେ ପୁରା ଦେଖିବେ ତେବେ କିଛି ନା କିଛି ଛୋଟ ମୋଟ ବି କିଛି ଶିଖିବାରେ ଥିବ।
ଆଉ ସେ ଭିଡ଼ିଓ ସବୁ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନେ ଅଧା ଦେଖିକି କେବେ ଆମ ଭିଡ଼ିଓ କାଟନ୍ତୁନି, ପୁରା ଦେଖନ୍ତୁ। ପୁରା ଦେଖିଲେ ହିଁ ଭଲ ଲାଗିବ। ଆଉ ମୁଁ ଦିନେ, 2 ଦିନ, 3 ଦିନରେ ଥରେ ଲେଖା ଗୋଟେ ଗୋଟେ ବ୍ଲଗ୍ ଆଣୁଛି। ଆଉ ଯେଉଁଠି ଯାଉଛି ଆସୁଛି, ସେଇଟା ତ କମ୍ପଲସରି ଆସିବ। ଯେହେତୁ ମୁଁ ଗୋଟେ ଜାଗାକୁ ଯାଉଛି, ସେ ଜାଗାକୁ ଏକ୍ସପ୍ଲୋର୍ କରିବା ମୋ କାମ, ଆପଣମାନଙ୍କୁ ଦେଖେଇବା ବି କାମ। ଯେହେତୁ ଆପଣମାନେ ଯେଉଁଠି ବି ଥାଆନ୍ତୁ, ଏଇ ଜାଗାକୁ ଯାଇକି ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଛି, ସେଇଟା କମ୍ ସେ କମ୍ ଦେଖି ତ ପାରିବେ। ଆସି ନ ପାରିଲେ କ'ଣ ହେଉଛି, ଯଦି ଫ୍ୟୁଚରରେ ଚାହିଁବେ ଆସି ବି ପାରିବେ। ଆଉ କମ୍ ସେ କମ୍ ସେ ଜାଗାଟାକୁ ମୁଁ ଦେଖେଇଲେ ଆପଣମାନେ ଦେଖି ବି ପାରିବେ। ତ ସେଇଥିଲାଗି ମୁଁ ଯେଉଁ ଜାଗାକୁ ବି ଯାଏ, ମୁଁ ବ୍ଲଗ୍ ସୁଟ୍ କରେ ସେଠି ଆଉ ଭିଡ଼ିଓ ଆଣିକି ପକାଏ। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆମ ଭିଡ଼ିଓ ଗୁଡ଼ାକୁ, ଏତିକି ରିକ୍ୱେଷ୍ଟ କରିବି। ଆଉ ଭ୍ୟୁଜ୍ ବହୁତ ଡାଉନ୍ ହେଇଗଲାଣି ଫ୍ରେଣ୍ଡସ୍, ପ୍ଲିଜ୍ ଆମ ଭିଡ଼ିଓ ଗୁଡ଼ାକୁ ସପୋର୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ। ବହୁତ ଦୁଃଖ ବି ଲାଗେ ଥରେ ଥରେ ଦେଖିଦେଲେ। ଆଉ 2 ବର୍ଷ ହେଇଗଲା ୟୁଟ୍ୟୁବ୍, ମୋର ୟୁଟ୍ୟୁବ୍ ଫ୍ୟାମିଲି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି, ସତ କହୁଛି, ବହୁତ ଧନ୍ୟବାଦ ତାଙ୍କୁ। ଆଉ ସେଇମାନେ ଆକ୍ଚୁଆଲି ଭଲ ପାଉଛନ୍ତି ବୋଲି ଆମ ଭିଡ଼ିଓ ଗୁଡ଼ାକୁ ସବସ୍କ୍ରାଇବ୍ କରିଛନ୍ତି, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି। ଆଉ ଯେଉଁମାନେ ବି ସ୍କିପ୍ କରିଦେଉଛନ୍ତି, ରିକ୍ୱେଷ୍ଟ କରୁଛି, ଆଟଲିଷ୍ଟ ଥରେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ସିଓର ଭଲ ଲାଗିବ। ଏମିତି ନୁହେଁ ଆମ ଭିଡ଼ିଓରେ ଏଠୁ ସେଠୁ କିଛି ଭିଡ଼ିଓ ନାହିଁ। ଆପଣମାନେ ତ କେତେ କ'ଣ ଭିଡ଼ିଓ ଗୁଡ଼ାକୁ ଦେଖିକି ସବସ୍କ୍ରାଇବ୍ କରିଦେଉଛନ୍ତି। ଆଉ ମୁଁ ଏଇଟା ତ ଆପଣଙ୍କର ଓନ୍ ଚଏସ୍, ମୁଁ କିଛି କହିବିନି ସେ ଜିନିଷ, ଆପଣଙ୍କ ଚଏସ୍ ହିସାବରେ କିଛି କହିବିନି। କିନ୍ତୁ ମୁଁ ଏତିକି ମୋ ଆଡ଼ୁ କହିବି, ଆପଣମାନେ ଆମ ଭିଡ଼ିଓ ସବୁକୁ ଦେଖୁଥାନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ଖୁସି ଲାଗିବ ଫ୍ରେଣ୍ଡସ୍। ଆଉ ଆଗକୁ ଖୁସିମା ବି ବଡ଼ ହେବ, ତା ପଢ଼ା, ତା ଆକ୍ଟିଭିଟି ସବୁ ମୁଁ ଆପଣମାନଙ୍କ ପାଖରେ ରଖିବି। ଆଉ ତାକୁ ବି ଆପଣମାନେ କମେଣ୍ଟ ମାଧ୍ୟମରେ କିଛି ଯଦି ଭଲ ଶିଖେଇବା ପାଇଁ ଚାହୁଁଛନ୍ତି, ଛୁଆଟାକୁ ଭଲ ଶିଖେଇବେ, ମୁଁ ତାକୁ ଭଲ ସେଇ କମେଣ୍ଟ ପଢ଼ିକି ବି ଶୁଣେଇବି। ଆପଣମାନେ ଏଇ କମେଣ୍ଟ, ଭଲ କମେଣ୍ଟ କ'ଣ ଗୋଟେ ଯଦି ଦେଇଛନ୍ତି, ମୁଁ ତାକୁ ଶୁଣେଇବି। ଆଉ ଖୁସିମାକୁ ଆଶୀର୍ବାଦ କରିବେ ସବୁବେଳେ, ଆଉ ଏଇ ଚ୍ୟାନେଲଟାକୁ ତାର ଆଗକୁ ନେଇକି ଯାଆନ୍ତୁ। ବିଚରା ଏଇଥିରେ ବି ନିଜେ ବି କେତେବେଳେ ଟାଇମ୍ ଦେଇକି ଆପଣମାନଙ୍କ ସହିତ ବି କଥା ବି ହେଇପାରିବ। ଆଉ ଏବେ ଖାଇବ ନା, ସେଇଥିଲାଗି ଏବେ ଉଠିଲାଣି ଟିକେ ଟିକେ, ଦେଖନ୍ତୁ ଏଇ ଉଠୁଛି। ସୁନା ଛୁଆ ଇଏ, ବୁଦ୍ଧି, ଶାନ୍ତ ଶିଷ୍ଟ, ଆଉ ମଝି ମଝିରେ ଟିକେ ଚିଡ଼ିଯାଏ, ରାଗିଯାଏ। ଆଉ ଛୋଟ ଛୁଆ ତ ସମସ୍ତେ ସେମିତି ହୁଅନ୍ତି ଫ୍ରେଣ୍ଡସ୍, କିଏ ନ ହେଉଛି। ଆଉ ବଡ଼ ହେଲେ ସବୁ, ଏବେଠୁ ତାକୁ ମୁଁ ସଂସ୍କାର ଶିଖଉଛି, ଭଲ ଯେମିତି ହେବ, ସମସ୍ତଙ୍କର ଭଲ ଚିନ୍ତା କରିବ। ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା। ନମସ୍କାର ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।